ପିଲା ଥାଇ ବି ସିଆରପିଙ୍କ ମନ ବୁଝୁନଥିଲା। ଦୁଇ ଦୁଇଟା ଭେଣ୍ଡିଆ ପୁଅକୁ ଛାଡ଼ି ଯୁବକଙ୍କୁ ଧରି ଚମ୍ପଟ ମାରିଲେ। ହେଲେ ଯିବା ପୂର୍ବରୁ ଏମିତି କିଛି କରିଛନ୍ତି ଯେ ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ସିଆରପି। ଏବେ ମହିଳାମାନେ ଆସି ସ୍ୱାମୀଙ୍କୁ ଘେରିଛନ୍ତି। ବିଚରା ସ୍ୱାମୀ ଏବେ କରିବ କ'ଣ? ହଁ ଆଜ୍ଞା, ସାତ ଜନ୍ମର ସାଥୀ ହେବ ବୋଲି ହାତ ଧରିଥିଲେ। ବିବାହ ବେଦୀ ନିଆଁକୁ ସାକ୍ଷୀ ରଖି ଇହକାଳ ପରକାଳର ଦେବତା ମାନିଥିଲେ। ହେଲେ ଆଜି ସେହି ସାତ ଜନମର ସାଥୀ ସହ ଦୁଇ ଦୁଇଟା ଭେଣ୍ଡିଆ ପୁଅକୁ ଛାଡ଼ି ଚାଲିଗଲା ସ୍ତ୍ରୀ। ନିଜର ହସ ଖୁସିର ସଂସାରକୁ ତୁଚ୍ଛ କରି ପରପୁରୁଷ ସହ ଫେରାର ହୋଇଗଲା ପତ୍ନୀ। ଅନ୍ୟ ପୁରୁଷ ଆଗରେ ଫିକା ପଡ଼ିଗଲା 21 ବର୍ଷର ସମ୍ପର୍କ। ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ଟଙ୍କା ନେଇ ଫେରାର ମାରିଲା ସ୍ତ୍ରୀ। ଶେଷରେ ନିରାଶ ହୋଇ ଥାନାରେ ଦ୍ୱାରସ୍ଥ ହୋଇଛି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜରେ। ସୂଚନା ଅନୁଯାୟୀ, ଏହି 420 ସିଆରପି ହେଉଛନ୍ତି ବିଶିପୁର ଅଞ୍ଚଳର ଆଠପଡ଼ା ଗ୍ରାମର ବାସନ୍ତୀ ମୁର୍ମୁ। ଗତ ମାସ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଲୋନ୍ ପାସ୍ କରାଇଦେବା ପରେ ସେମାନଙ୍କ ନିକଟରୁ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ସ୍ୱାମୀକୁ ଛାଡ଼ି ଅନ୍ୟ ଜଣେ ଯୁବକ ସହିତ ଫେରାର ହୋଇଯାଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ଗ୍ରୁପର ମହିଳାମାନେ ଆସି ବାସନ୍ତୀଙ୍କ ସ୍ୱାମୀଙ୍କୁ ଟଙ୍କା ଫେରାଇବାକୁ ଦାବି କରିଛନ୍ତି, ଯାହାକୁ ନେଇ ବାସନ୍ତୀଙ୍କ ସ୍ୱାମୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମର ହେଉଛି ଯୁଗ ମାର୍ଶାଲ ଏସ୍ଏଚ୍ଜି। ଆମ ଏସ୍ଏଚ୍ଜିରୁ ସେ ନେଇଛନ୍ତି 30,000 ଟଙ୍କା, ଆଉ ଜଣଙ୍କର ମେମ୍ବର ପାଖରୁ ନେଇଛନ୍ତି ସେମାନେ 20,000 ଟଙ୍କା। ଆଉ ଅନ୍ୟ ଏସ୍ଏଚ୍ଜି କଥା ତ ଆମେ କହିପାରିବୁନି କେତେ ନେଇଛନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଆମ ପଇସା ସେ ଯେମିତି ଘୁରେଇ ଦିଅନ୍ତୁ।
ସେ କ'ଣ କେମିତି ନେଇଥିଲେ ପଇସା? ସେ ତ ସିଆରପି ଥିଲେ, କେମିତି ପଇସା ଦେଲେ?
ସିଆରପି ସେମାନେ କହିଲେ, ମୋ ଅଣ୍ଡରରେ ଯେତେବେଳେ ପଇସା ଅଛି ତାହେଲେ ମୋତେ ହିଁ ତୁମେ ଦେବ, ଆଉ ମୁଁ ତୁମକୁ ଯେ ତୁମ ପାଖରୁ ନେଲି ଲୋନ୍, ଧର 30,000 ଟଙ୍କା ନେଉଛି, ମୁଁ ଲୋନ୍ ଆକାରରେ ହିଁ ସୁଝିଦେବି କହିଲେ। ହଁ।
ବର୍ତ୍ତମାନ ସୁଝିଲେ ସେ?
ନାଇଁ ସାର୍, ସେମାନେ ସୁଝି ନାହାନ୍ତି। କିଆଡ଼େ ଘରେ ନାହାନ୍ତି। ତାଙ୍କ ସ୍ୱାମୀ ଆମକୁ କହୁଛନ୍ତି ଯେ ସେ ଘରେ ନାହାନ୍ତି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ପଇସାଟା ସେ ଯେମିତି ସୁଝି ଦିଅନ୍ତୁ।
ସେ ତ ନାହାନ୍ତି, କିଏ ସୁଝିବ?
ଆଉ ତାଙ୍କ ସ୍ୱାମୀ କହୁଥିଲେ ଯେ ସେମାନେ ପୋଲିସରେ କମ୍ପ୍ଲେନ୍ ଦେଇଛନ୍ତି। ଆଉ ଆମେ ବି ଏସ୍ଏଚ୍ଜି ମଧ୍ୟରେ ଆମର MBK madam କହୁଥିଲେ ଯେ ଆମେ ବି କମ୍ପ୍ଲେନ୍ ଦେବା, ତାକୁ ଖୋଜିକି ଆଣିବା।
ଏହି 420 ସିଆରପି ନିଜର ଦୁଇ ଦୁଇଟା ଭେଣ୍ଡିଆ ପୁଅ, ରୋଗାକ୍ରାନ୍ତ ସ୍ୱାମୀକୁ ଛାଡ଼ି ଯାଇଥିବା ବେଳେ ତୁରନ୍ତ ତାଙ୍କୁ ପୋଲିସ ଖୋଜି ଠକି ନେଇଥିବା ଟଙ୍କା ଉଦ୍ଧାର କରିବାକୁ ଦାବି କରିଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ।
ମୋ ସ୍ତ୍ରୀ ରାତି 8ଟାରେ ରଘୁନାଥ ହେମ୍ବ୍ରମ ସହିତ କୁଆଡ଼େ ଚାଲିଗଲା, ଆଉ ପତା ଆମେ ପାଉନୁ। ତା ସହିତ ଏସ୍ I ଗ୍ରୁପ୍ର 2,25,000 ଟଙ୍କା ପଇସା ନେଇକି ପଳେଇଛି। ଆମେ ଖୋଜ ତଲାସ କିଛି ପାଉନୁ। ପୋଲିସରେ କେସ୍ ବି ଦେଇଛୁ, ପୋଲିସ ବା ଏପର୍ଯ୍ୟନ୍ତ କିଛି ରିପ୍ଲାଏ କଲେ ନାହାନ୍ତି। ଏସ୍ I group ବାଲା ଆସିକି ଘରେ ଝାମେଲା କରୁଛନ୍ତି, କହୁଛନ୍ତି ତୁ ତ ମୁଖିଆ ଲୋକ ଆଉ ଏଇଠି ଝାମେଲା କରୁଛନ୍ତି। ସେଥିପାଇଁ ମୋର କହିବା ଦରକାର, ସେ ପଇସାଟା ସୁଝେଇ ଦେଇକି ଯାଉ, ଯିଏ ଯେଉଁଠି ରହୁଛି ରହୁ, ଯାହା ସହିତ ଯାଇଛି ଯାଉ, ପଇସାଟା ଟିକେ ସୁଝେଇ ଦେଇକି ଯିବ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହିଲେ ଆମେ ବି ଖୋଜୁଛୁ, ଆଉ ଆପଣ ବି ଦେଖିବେ, କେଉଁଠି ଯଦି ଦେଖା ପାଇବ ଆମକୁ ଫୋନ୍ କରିଦେବେ, ଆମେ ଯାଇକି ଧରି ଆଣିବା।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।